ଚୋରାପିରତୀର କରୁଣ ପରିଣତି। ଧରାପଡ଼ି ଛେଚା ଖାଇଲେ ପ୍ରେମୀଯୁଗଳ। ଘଟଣାଟି ହେଉଛି, ସ୍ୱାମୀ ଯାଇଥିଲେ ଯାତ୍ରା ବୁଲିବାକୁ। ଏହାର ସୁଯୋଗ ନେଇ ନିଜର ସ୍ତ୍ରୀ କରୁଥିଲେ ଅନ୍ୟ ପୁରୁଷ ବନ୍ଧୁଙ୍କ ସହ ରାସଲୀଳା। ଧରାପଡ଼ିବାରୁ ଶାଶୁଘର ଗାଁ ଲୋକେ ମିଶି ଉଭୟଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପାଖ ଗାଁର ଜଣେ ଯୁବକ ରାତିରେ ଝରକା ଡେଇଁ ପ୍ରେମିକାକୁ ଦେଖା କରିବାକୁ ଆସିଥିଲା ବେଳେ ଧରା ପଡ଼ିଥିଲେ। ଶାଶୁଘର ଲୋକେ ଥାନାରେ ଅଭିଯୋଗ କରିବାରୁ ପୋଲିସ ଉକ୍ତ ପ୍ରେମୀଯୁଗଳଙ୍କୁ ଥାନାରେ ଅଟକ ରଖିଥିଲେ।